ଜୟଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଇଷ୍ଟ ପ୍ରସଙ୍ଗରେ ମୁଁ ପ୍ରାର୍ଥନା ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ପ୍ରାର୍ଥନା ମଣିଷର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରାଏ। ମାନସିକ ଚୈତନ୍ୟ ଭୂମିରୁ ଭୂମାକୁ ଉତ୍ତରଣ ହୁଏ। ସେଥିପାଇଁ ସୃଷ୍ଟିର ପ୍ରାରମ୍ଭରୁ ଜୀବନ ଖୋଜିଛି ତାର ଜୀବନ ଦେବତାଙ୍କୁ। ଆତ୍ମା ଚାହିଁଛି ପରମାତ୍ମାରେ ଲୀନ ହେବାକୁ। ସଂସାରର ପାର୍ଥିବ ସୁଖ ଦୁଃଖର ବ୍ୟୂହକୁ ଭେଦ କରି ଅପାର୍ଥିବ ନିତ୍ୟାନନ୍ଦରେ ସତାୟିତ ହେବାକୁ ଯାଉଛି। ଜୀବନ ବିଜ୍ଞାନୀ ଆର୍ଯ୍ୟଋଷିଗଣ ଆବିଷ୍କାର କରିଛନ୍ତି ପ୍ରାର୍ଥନା ପଦ୍ଧତି। ମାନବ ସଭ୍ୟତାର ଆଦିମ କାଳରେ ଦୁଃଖ ବେଦନାରେ ଅସହାୟ ହୋଇ ମଣିଷ ଅଦୃଷ୍ଟ ଶକ୍ତି ପାଖରେ ନିଜର ସୁରକ୍ଷା ତଥା ଚାହିଦା ପୂରଣ ପାଇଁ ଗୁହାରି କରିଥିବ ତଥା ଫଳପ୍ରାପ୍ତି ପରେ କୃତଜ୍ଞତାରେ ତା'ର ଅନ୍ତର ଭରିଯାଇଥିବ। ସେଥିରୁ ସ୍ତବ୍ଧ ସ୍ତୁତି ପ୍ରାର୍ଥନାର ଅୟମାରମ୍ଭ ହୋଇଥିବ। ତେଣୁ ଆଜି ହିଁ ସଭ୍ୟ ବିଜ୍ଞାନୀ ମଣିଷ ଜୀବନର ନିଶ୍ଚିନ୍ତ ଆବଶ୍ୟକତା ଭାବେ ତାହାକୁ ଗ୍ରହଣ କରିନେଇଛି। ପ୍ରତ୍ୟେକ ବ୍ୟକ୍ତି ନିତ୍ୟ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ଚଳିବା ଏକାନ୍ତ ଅପରିହାର୍ଯ୍ୟ। ଯଜନ ମଧ୍ୟରେ ପ୍ରାର୍ଥନା ରହିଛି। ଏଣୁ ସକାଳେ ଓ ସନ୍ଧ୍ୟାରେ ଅବଶ୍ୟ ପ୍ରାର୍ଥନା କରିବାକୁ ହୁଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଦ୍ଦୀକ୍ଷାରେ ଦୀକ୍ଷିତ ହେବା ମାତ୍ରେ ହିଁ ସମସ୍ତେ ନିତ୍ୟ ପ୍ରାତଃ ସନ୍ଧ୍ୟାରେ ବିନତି ପ୍ରାର୍ଥନା କରିଥାନ୍ତି। ଶ୍ରୀ ଠାକୁର କହିଛନ୍ତି, ଯେଉଁଠି ଥାଅ ଭୁଲନି କେବେ କରିବାକୁ ସନ୍ଧ୍ୟା ପ୍ରାର୍ଥନା, ହେବ ହିଁ ସେଥିରେ କର୍ମ ନିପୁଣ, ଶକ୍ତି ପାଇବ ବର୍ଦ୍ଧନା। ଅନୁଶ୍ରୁତି ପ୍ରଥମ ଖଣ୍ଡ। ମହାତ୍ମା ଗାନ୍ଧୀ କହିଛନ୍ତି, ପ୍ରାର୍ଥନା ହେଉଛି ଆତ୍ମାର ଏକ ନିଶ୍ଚିନ୍ତ ଆବଶ୍ୟକତା। ଭଗବାନଙ୍କ ନାମରେ ପ୍ରତିଟି ପୁନରାବୃତ୍ତି ତୁମକୁ ଈଶ୍ୱରଙ୍କର ଅଧିକ ନିକଟତର କରିବ। ଦୈନନ୍ଦିନ ପ୍ରାର୍ଥନା ହେଉଛି ତୁମ ଘର ନିକଟରେ ବହିଯାଉଥିବା ନିର୍ମଳ ନିର୍ମଳ ମଧୁର ନଦୀ ଜଳ ଭଳି। ସେଥିରେ ଯିଏ ଅବଗାହନ କରିବ, ସେ ନିଜକୁ ପବିତ୍ର ଓ ନିର୍ମଳ ରଖିବ, କହିଛନ୍ତି ହଜରତ ମହମ୍ମଦ। ପ୍ରାର୍ଥନା ମଧ୍ୟରେ ଟ୍ୟ ଧାତୁରୁ ଅଛି, ଅର୍ଥାତ୍ ତଦଭିମୁଖୀ ଗତି ଚଳନ। ପ୍ରାର୍ଥନା ଶବ୍ଦର ଧାତୁଗତ ଆଦର୍ଶ ଅନ୍ୱେଷଣ କରି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରାର୍ଥନା ମାନେ ପ୍ରକୃଷ୍ଟ ରୂପେ ଚଳିବା। ମାଘ ମାସର ଏକ ଶୀତ ସକାଳେ ଭକ୍ତମାନଙ୍କର ବିନତି ପ୍ରାର୍ଥନାନ୍ତେ ଯତି ଆଶ୍ରମ ସାମ୍ନାରେ ଚୌକିରେ ବସି ଶ୍ରୀ ଶ୍ରୀ ଠାକୁର ତାଙ୍କର ଭକ୍ତକର୍ମୀମାନଙ୍କୁ କହିଲେ, ଆମେ ପ୍ରାର୍ଥନା କରୁ କାହିଁକି? ପ୍ରାର୍ଥନାର ମୂଳ ବ୍ୟାପାର ହେଉଛି ସଂକଳ୍ପ ଉଦ୍ଦୀପ୍ତ ହେବା। ସଂକଳ୍ପ ଉଦଯାପନ ପାଇଁ ଯେପରି କରି ଭାବିବାକୁ ହୁଏ, କହିବାକୁ ହୁଏ, କରିବାକୁ ହୁଏ, ଆବେଗ ଆଗ୍ରହକୁ ଉଦ୍ବୁଦ୍ଧ କରି ଆପ୍ରାଣ ସମ୍ବେଗରେ ସେପରି କରି ତାହା କରିବା। ଏହା ହିଁ ପ୍ରାର୍ଥନାର ତାତ୍ପର୍ଯ୍ୟ। ଯେଉଁଠି ଉନ୍ମାଦନା ନାହିଁ, ଭାବ ନାହିଁ, ଆଗ୍ରହ ନାହିଁ, ସଂକଳ୍ପ ସେଠାରେ ସଫଳ ହୁଏ କମ୍ ହିଁ। ସଂକଳ୍ପ ଯଦି ପକ୍କା ନ ହୁଏ, ତାହା ଯଦି ଗଭୀର ନ ହୁଏ, ତାହା ସୁସିଦ୍ଧ ହୁଏନି। ପ୍ରାର୍ଥନା କଥାରେ ମାନେ ବି ତାହା, ଅର୍ଥାତ୍ ଏହି ସଂକଳ୍ପ ଓ ଭାବକୁ ପକ୍କା କରି ବୋଲି ସାଫଲ୍ୟ ପଥରେ ଚାଲିବା। ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ କହିଛନ୍ତି, ରାତିରେ ଆକାଶରେ ଅନେକ ନକ୍ଷତ୍ର ତୁମେ ଦେଖିଥାଅ, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଆଉ ତାହା ଦେଖାଯାଏ ନାହିଁ। ତେଣୁ ତୁମେ କ'ଣ କହିପାରିବ ଯେ ଦିନବେଳା ନକ୍ଷତ୍ର ଆକାଶରେ ନଥାନ୍ତି ବୋଲି? ତେଣୁ ହେ ମଣିଷ, ତୁମର ଅଜ୍ଞ ଦିଗଗୁଡ଼ିକରେ ଯଦି ତୁମେ ଭଗବାନଙ୍କର ଦର୍ଶନ ନ ପାଅ, ତେବେ ଭଗବାନ ନାହାନ୍ତି ବୋଲି କୁହ ନାହିଁ। ଯେଉଁ ଉପାୟରେ ହେଉ ପଛେ ତୁମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ସେ ନିଶ୍ଚୟ ତୁମର କଥା ଶୁଣିବେ, କାରଣ ସେ ପିପିଲିକାର ପଦଧ୍ୱନି ମଧ୍ୟ ଶୁଣିପାରନ୍ତି। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମହାଭାବ ଅବସ୍ଥାରେ କହିଛନ୍ତି, "Sound of your call must reach me because I am sound." ପ୍ରାର୍ଥନାର ଅର୍ଥ ଶ୍ରୀ ଶ୍ରୀ ଠାକୁର ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରିଛନ୍ତି। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁଟାକୁ ପ୍ରାର୍ଥନା କୁହନ୍ତି ତାହା ହେଲା ଅଟୋ ସଜେସନ୍, ସ୍ୱତଃ ଅନୁଜ୍ଞା ବିଶେଷ। ପ୍ରାର୍ଥନା ମଧ୍ୟରେ ଅଛି ବାସ୍ତବ କରିବା। ପ୍ରାର୍ଥନା ହିସାବରେ ଆନୁଷ୍ଠାନିକ ଆମ୍ଭେମାନେ ଯାହା କରୁ, ତାହା ପ୍ରାର୍ଥନା ଅନୁଯାୟୀ ଚଳିବାର ପୂର୍ବକୃତି। ପ୍ରାର୍ଥନାମୂଳକ କର୍ମସମ୍ୟକ ଏଥିରେ ଗଜେଇ ଉଠେ। ମୌଖିକ କହିବାଟା ସବୁ ନୁହେଁ, କରିବା ଭିତର ଦେଇ ଆୟତ୍ତ କରିବାଟା ହିଁ ହେଉଛି ପ୍ରାର୍ଥନା। ନିଷ୍କାମ ଭାବେ ପ୍ରାର୍ଥନା କରାଯିବା ଉଚିତ। କେବଳ ନିଜ ପାଇଁ ଯେ ପ୍ରାର୍ଥନା କରାଯାଏ ତା ନୁହେଁ, ଅନ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥାଏ।
ବାବର ନିଜ ପୁତ୍ର ହୁମାୟୁନଙ୍କ ପାଇଁ ଯେଉଁ ପ୍ରାର୍ଥନା କରିଥିଲେ, ତାହା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଆର୍ଯ୍ୟ ଋଷିଗଣ କିନ୍ତୁ ଜନହିତରେ ପ୍ରାର୍ଥନା କରିଛନ୍ତି, ଯାହାକି ବୈଦିକ ମନ୍ତ୍ରର ଛତ୍ରେ ଛତ୍ରେ ପ୍ରତିଭାତ। ପ୍ରାର୍ଥନାର ପ୍ରଭାବ ଉପରେ ବୈଜ୍ଞାନିକମାନେ ମଧ୍ୟ ନାନା ପ୍ରକାର ପରୀକ୍ଷା ନିରୀକ୍ଷା ଓ ଗବେଷଣା ଚାଲୁ ରଖିଛନ୍ତି। ଶେଷରେ ଏତିକି କୁହାଯାଇପାରେ, ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମହାନ ଦିବ୍ୟବାଣୀକୁ ସ୍ମରଣ କରୁଛି। ଉଠ, ଜାଗ, ବରଣୟ ଆଜି ତାଙ୍କଠାରେ ନିବଦ୍ଧ ହୁଅ। ଉଷା ଆସିଛି ଆଜି, ଜୀବନୀ ନବୀନ ହୋଇ, ନବୀନ ଉଦ୍ୟମେ ଅର୍କ ଆଲୋକେ ଉଦ୍ବୁଦ୍ଧ କରି ତୋଳ। ତାଙ୍କରି ଜୀବନ ମନ୍ତ୍ରେ ଉଠ, ଆସନ ଗ୍ରହଣ କର, ପ୍ରାର୍ଥନା କର, ପ୍ରବୁଦ୍ଧ ହୋଇ ସକଳ କର୍ମେ ତାଙ୍କୁ ପରିପାଳନ କର। ଶାନ୍ତି ଆସୁ, ସ୍ୱଧା ଆସୁ, ସ୍ୱସ୍ତି ଆସୁ ତୁମ ଜୀବନରେ ଜୀବନ୍ତ ହୋଇ। ରହୁଛି, ଜୟଗୁରୁ।